ପହଲଗାଁଓ ସ୍ଥିତି ପରେ ଆଇପିଏଲ୍ ମ୍ୟାଚ୍ ସ୍ଥାନାନ୍ତର କରାଯାଇଛି। ମୁମ୍ବାଇ-ପଞ୍ଜାବ ମ୍ୟାଚ ସ୍ଥାନାନ୍ତରିତ ହୋଇଛି। ମେ 11ରେ ଧର୍ମଶାଳାରେ ମ୍ୟାଚ୍ ହେବାର ଥିଲା। ଏହି ମ୍ୟାଚ୍ ଅହମ୍ମଦାବାଦରେ ହେବ। ସୂଚନା ଦେଇଛନ୍ତି ଗୁଜରାଟ କ୍ରିକେଟ ଆସୋସିଏସନର ସଂପାଦକ ଅନୀଲ ପଟେଲ। ପହଲଗାଁଓ ସ୍ଥିତି ପରେ ଆଇପିଏଲ୍ ମ୍ୟାଚ୍କୁ ସ୍ଥାନାନ୍ତରିତ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ମୁମ୍ବାଇ-ପଞ୍ଜାବ ମ୍ୟାଚ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ମେ 1ରେ ଧର୍ମଶାଳାରେ ମ୍ୟାଚ୍ ହେବାର ଥିଲା, କିନ୍ତୁ ୟାକୁ ନେଇ ମଧ୍ୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଆଶା ଆଶଙ୍କା ଦେଖାଦେଇଥିଲା। ଯେତେବେଳେ ସମସ୍ତ ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି ସମ୍ପୃକ୍ତ ଏରିଆରେ, ବର୍ଡର ଏରିଆରେ, ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହାଇ ଆଲର୍ଟରେ ସେନାକୁ ରଖାଯାଇଛି। ସେଠି କିଭଳି ଭାବେ ଏତେ ବଡ଼ ଆଇପିଏଲ୍ ମ୍ୟାଚ୍ କରାଯିବ? ତେଣୁ ବର୍ତ୍ତମାନ ମ୍ୟାଚ୍କୁ ସ୍ଥାନାନ୍ତର କରାଯାଇଛି। ଏହି ମ୍ୟାଚ୍ ବର୍ତ୍ତମାନ ଅହମ୍ମଦାବାଦରେ ହେବ, ଗୁଜୁରାଟରେ ହେବ ଏବଂ ଯାହାକୁ ନେଇ ସୂଚନା ଦେଇଛନ୍ତି ଗୁଜୁରାଟ କ୍ରିକେଟ ଆସୋସିଏସନର ସଂପାଦକ ଅନୀଲ ପଟେଲ। ପହଲଗାଁଓ ସ୍ଥିତି ପରେ ଆଇପିଏଲ୍ ମ୍ୟାଚ୍ ବର୍ତ୍ତମାନ ସ୍ଥାନାନ୍ତର ହୋଇଛି। ଧର୍ମଶାଳାରେ ଯେଉଁ ମ୍ୟାଚ୍ ଖେଳାଯାଇଥାନ୍ତା ମୁମ୍ବାଇ ଓ ପଞ୍ଜାବ ମଧ୍ୟରେ, ତାହା ବର୍ତ୍ତମାନ ସ୍ଥାନାନ୍ତର ହୋଇଛି ଏବଂ ନରେନ୍ଦ୍ର ମୋଦି ଷ୍ଟାଡିୟମ ଯାହା ରହିଛି ଅହମ୍ମଦାବାଦରେ, ସେଠି ଖେଳାଯିବାର ବର୍ତ୍ତମାନ ସୂଚନା ଆସୁଛି। ମେ 11ରେ ଧର୍ମଶାଳାରେ ଏହି ମ୍ୟାଚ୍ ଖେଳାଯିବାର ଥିଲା। ବର୍ତ୍ତମାନ ଏହି ମ୍ୟାଚ୍ଟିକୁ ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ସ୍ଥାନାନ୍ତର କରାଯାଇଛି। ଏହାକୁ ନେଇ ସୂଚନା ଦେଇଛନ୍ତି ଗୁଜୁରାଟ କ୍ରିକେଟ ଆସୋସିଏସନର ସଂପାଦକ। ପହଲଗାଁଓ ସ୍ଥିତି ପରେ ଆଇପିଏଲ୍ ମ୍ୟାଚ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଯେତେବେଳେ ସୀମା ଅଞ୍ଚଳଗୁଡ଼ିକରେ ପାକିସ୍ତାନ ତରଫରୁ ଲଗାତାର ଭାବେ ଫାୟାରିଂ କରାଯାଉଛି, ସେଠି ସୁରକ୍ଷାକୁ ନେଇ ଗୋଟିଏ ପ୍ରକାର ବର୍ତ୍ତମାନ ଜରୁରୀକାଳୀନ ସ୍ଥିତି ଉପୁଜିଛି ଏବଂ ସେନା ସମ୍ପୂର୍ଣ୍ଣ ଭାବେ ହାଇ ଆଲର୍ଟରେ ଅଛି ଏବଂ ସମ୍ପୃକ୍ତ ଏରିଆ, ଯେଉଁ ବର୍ଡର ଏରିଆ ଗୁଡ଼ିକ ରହିଛି, ସେଠି ବର୍ତ୍ତମାନ ବିମାନ ଚଳାଚଳକୁ ବନ୍ଦ କରିଦିଆଯାଇଛି। ତେଣୁ ସେଠାରେ ଧର୍ମଶାଳାରେ ବର୍ତ୍ତମାନ ଆଇପିଏଲ୍ ମ୍ୟାଚ୍ କିଭଳି ଖେଳାଯାଇଥାନ୍ତା, ତାକୁ ନେଇ ମଧ୍ୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଆଶା ଆଶଙ୍କା ଲାଗି ରହିଥିଲା। ଯେହେତୁ ସେଗୁଡ଼ିକ ଅଞ୍ଚଳରେ ବର୍ତ୍ତମାନ ବିମାନ ଚଳାଚଳ ସେବା ବନ୍ଦ ରହିଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପାକିସ୍ତାନ ପକ୍ଷରୁ ଲଗାତାର ସିଜ୍ ଫାୟାର ଉଲ୍ଲଂଘନ କରୁଛି ପାକିସ୍ତାନ, ଫାୟାରିଂ ଜାରି ରହିଛି। ତେଣୁ ସେଠି କିଭଳି ଭାବେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ, ତାକୁ ନେଇ ଆଶା ଆଶଙ୍କା ଲାଗି ରହିଥିଲା। ବର୍ତ୍ତମାନ ଏହି ମ୍ୟାଚ୍ଟିକୁ ଅହମ୍ମଦାବାଦକୁ ସ୍ଥାନାନ୍ତରିତ କରାଯାଇଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ଟି ଖେଳାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସହଯୋଗୀ ପ୍ରିୟ ପ୍ରୀତମ। ପ୍ରିୟ ପ୍ରୀତମ, ବର୍ତ୍ତମାନ ଇଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ଟି ଥିଲା ମୁମ୍ବାଇ ଏବଂ ପଞ୍ଜାବ ମଧ୍ୟରେ, କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଆଶା ଆଶଙ୍କା ଲାଗି ରହିଥିଲା ଯେ କିଭଳି ଭାବେ ପରିସ୍ଥିତିରେ ଏହି ମ୍ୟାଚ୍ଟି ଧର୍ମଶାଳାରେ ଖେଳାଯିବ। ବର୍ତ୍ତମାନ ଧର୍ମଶାଳାରେ ସମସ୍ତ ଆମେ ଯେଉଁ କହିବା ଏୟାରପୋର୍ଟକୁ ବନ୍ଦ କରିଦିଆଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେଣୁ ବର୍ତ୍ତମାନ ଇଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ଟିକୁ ସ୍ଥାନାନ୍ତର କରାଯାଇଛି ନରେନ୍ଦ୍ର ମୋଦି ଷ୍ଟାଡିୟମକୁ। ଏ ନେଇ ଗୁଜୁରାଟ କ୍ରିକେଟ ଆସୋସିଏସନ ମଧ୍ୟ ସୂଚନା ଦେଇଛି। ପ୍ରିୟ ପ୍ରୀତମ।
ଦେଖନ୍ତୁ, ପଞ୍ଜାବ କିଙ୍ଗସର ହୋମ୍ ଗ୍ରାଉଣ୍ଡ କୁହାଯାଉଥିଲା ଧର୍ମଶାଳାକୁ, କାରଣ ଧର୍ମଶାଳା, ମୋହାଲି ଏପରି ଷ୍ଟାଡିୟମକୁ ତା ହୋମ୍ ଗ୍ରାଉଣ୍ଡ ବୋଲି କୁହାଯାଏ ଏ ଆଇପିଏଲ୍ରେ। ତେଣୁ ସେମାନେ ଧର୍ମଶାଳା ଫିଲ୍ଡକୁ ବି ଅଧିକାଂଶ ମ୍ୟାଚ୍ ତାଙ୍କର ଖେଳାଯିବାର ଥିଲା। ଆଜି ଯେଉଁ ମ୍ୟାଚ୍ଟି ଅଛି, ଯେହେତୁ ଦୁଇଟି ଯାକ ଟିମ୍ ଦିଲ୍ଲୀ ପହଞ୍ଚି ଯାଇଛି, ପଞ୍ଜାବ ସେଠି ଥିଲା, ଆଜି ମ୍ୟାଚ୍ ଉପରେ ସେତିକି ପ୍ରଭାବ ପଡ଼ିବନି, ଧର୍ମଶାଳାରେ ମ୍ୟାଚ୍ ହେବ। କିନ୍ତୁ ଆଗାମୀ ମ୍ୟାଚ୍ଟି ଯେଉଁଟା ରହୁଛି, ଯେହେତୁ ନର୍ଦର୍ନ ଫ୍ରଣ୍ଟିୟର ଆଉ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟରର ସବୁ ଏୟାରପୋର୍ଟ, 37ଟି ଏୟାରପୋର୍ଟ ବନ୍ଦ କରାଯାଇଛି, ମୁମ୍ବାଇ ଟିମ୍ ଜମାରୁ ପହଞ୍ଚି ପାରିବନି ଧର୍ମଶାଳା। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ଯେଉଁଟା ମନରେ ରଖିବାର ଅଛି, ଆଜି ମ୍ୟାଚ୍ ପରେ ପଞ୍ଜାବ କ'ଣ କରିବ? ତେଣୁ ପଞ୍ଜାବ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉଛି। ଯାହା ଶୁଣିବାକୁ ମିଳୁଛି ଯେ ଧର୍ମଶାଳାରୁ ବାଏ ରୋଡ ଦିଲ୍ଲୀ ପର୍ଯ୍ୟନ୍ତ ଆସିପାରନ୍ତି ଉଭୟ ଟିମ୍। ଦିଲ୍ଲୀ କଥା କୁହନ୍ତୁ ବା ପଞ୍ଜାବ କଥା, ଦିଲ୍ଲୀର ଯେହେତୁ ହୋମ୍ ଗ୍ରାଉଣ୍ଡ ରହୁଛି ଦିଲ୍ଲୀ, ସେମାନେ ଦିଲ୍ଲୀ ଯାଏଁ ଆସିପାରିବେ। କିନ୍ତୁ ବାଏ ରୋଡ ପଞ୍ଜାବକୁ ଯେଉଁ ଭିତ୍ତିଭୂମି ବା ଲଜିଷ୍ଟିକ୍ସ ମ୍ୟାନେଜମେଣ୍ଟ ଏବେ ଗୋଟେ ବଡ଼ ଅସୁବିଧା ହେବ ଆଜି ମ୍ୟାଚ୍ ପରେ। ଆଜି ମ୍ୟାଚ୍ ପରେ ଆପଣ ଦେଖିବେ, ପଞ୍ଜାବ ଯେଉଁ ଆସିବ ତାକୁ ଟ୍ରେନ୍ରେ ଆସିପାରେ ବା ବାଏ ରୋଡ। କିନ୍ତୁ ଅଧିକାଂଶ ଯେହେତୁ ଘାଟି ଏରିଆ, ଆପଣ ଧର୍ମଶାଳା କଥା କହିବେ, ଧର୍ମଶାଳା ଗୋଟେ ଏପରି ବ୍ୟାକଗ୍ରାଉଣ୍ଡ ରହିଛି, ଗୋଟେ ଘାଟି ବ୍ୟାକଗ୍ରାଉଣ୍ଡ ରହିଛି, ଗୋଟେ ପାହାଡ଼ କାଟିକି ସେଠି ସହର କରାଯାଇଛି ଆଉ ସେଠି ଷ୍ଟାଡିୟମ କରାଯାଇଛି। ଏହି ପରିପ୍ରେକ୍ଷୀରେ ସେମାନେ ବାଧ୍ୟ ହେବେ ଟ୍ରେନ୍ ନ ଯାଇ ବାଏ ରୋଡ ଆସିବାକୁ। ଆଉ ଯଦି ଆମେ ଧର୍ମଶାଳାରୁ ଦିଲ୍ଲୀ ପର୍ଯ୍ୟନ୍ତ ଜର୍ଣ୍ଣି ବାଏ ରୋଡ କଥା କହିବା, ତେବେ ଆପଣ ଧର୍ମଶାଳା ଦେବେ, ଧର୍ମଶାଳାରୁ ଯେଉଁ ରାସ୍ତାଟି ଯାଇଛି ପାଖାପାଖି ଆପଣଙ୍କୁ 8ରୁ 10 ଘଣ୍ଟା ବାଏ ରୋଡ ଲାଗିପାରେ। ହୁଏତ ଯଦି ବି ପାଗ ଅନୁକୂଳ ନଥାଏ, ସେଟା 12 ଘଣ୍ଟାକୁ ଏକ୍ସଟେଣ୍ଡ କରିପାରେ। ଦିଲ୍ଲୀ ପହଞ୍ଚିଲା ପରେ ପଞ୍ଜାବ ସିଧାସଳଖ ଅହମ୍ମଦାବାଦ ଯିବ ନରେନ୍ଦ୍ର ମୋଦି ଷ୍ଟାଡିୟମକୁ। ତେଣୁ ୱାଙ୍ଖେଡ଼େରୁ ଏବେ ମୁମ୍ବାଇକୁ ଟିମ୍କୁ ଯିବାକୁ ସେତେଟା ଅସୁବିଧା ନାହିଁ, କାରଣ ମୁମ୍ବାଇ ଡାଇରେକ୍ଟ ସେମାନେ ଆସୁ ଅହମ୍ମଦାବାଦକୁ।
ପଞ୍ଜାବ ପାଇଁ ଲଜିଷ୍ଟିକ୍ସ ମ୍ୟାନେଜମେଣ୍ଟ ଗୋଟେ ଅସୁବିଧା ରହିବ, ଦିଲ୍ଲୀ ପାଇଁ ଲଜିଷ୍ଟିକ୍ସ ମ୍ୟାନେଜମେଣ୍ଟ ଅସୁବିଧା ରହିବ। କିନ୍ତୁ ଦିଲ୍ଲୀକୁ ସେତେଟା ଅସୁବିଧାରେ ପକାଇବନି, କାରଣ ତାଙ୍କ ହୋମ୍ ଗ୍ରାଉଣ୍ଡକୁ ସେମାନେ ଆସିପାରିବେ, ଫିରୋଜ ଶାହ କୋଟଲାକୁ। କିନ୍ତୁ ନିଜ ହୋମ୍ ଗ୍ରାଉଣ୍ଡକୁ ବାଦ ଦେଇକି ଯେତେବେଳେ ପଞ୍ଜାବ ଟିମ୍ ଆସିବ, ସେମାନଙ୍କୁ ବାୟ ରୋଡ୍ ଆସିବାକୁ ପଡ଼ିବ, ଯେଉଁଟା ତାଙ୍କୁ ନିହାତି ନେକ୍ସଟ ମ୍ୟାଚ୍ ପାଇଁ ହୁଏତ ଭାରାକ୍ରାନ୍ତ କରିପାରେ। ତ ସେଇଟା ଗୋଟେ ପ୍ରଭାବ ପଡ଼ିପାରେ ତାଙ୍କ ପରଫର୍ମାନ୍ସ ଉପରେ। ଏ କଥା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିବା, ପଞ୍ଜାବ ପାକିସ୍ତାନରେ ମଧ୍ୟ ପ୍ରିମିୟର ଲିଗ୍ ଚାଲିଥିଲା। ପାକିସ୍ତାନ ପ୍ରିମିୟର ଲିଗ୍ ବି ରାୱଲପିଣ୍ଡିରେ ଯେଉଁ ଆଟାକ୍ ହେଲା, ରାୱଲପିଣ୍ଡିର ଷ୍ଟାଡିୟମ ମଧ୍ୟ ଧ୍ୱସ୍ତ ହୋଇଯାଇଛି, ଯେଉଁଥିପାଇଁ ତାକୁ ମଧ୍ୟ ଚେଞ୍ଜ କରାଯିବାର ସିଡ୍ୟୁଲ୍ ଯାହା ଜଣାପଡ଼ୁଛି। ଆଉ ପ୍ଲେୟାରମାନଙ୍କୁ ରାୱଲପିଣ୍ଡି ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦିଆସରିଲାଣି। ତେଣୁ ଭାରତର ଗୋଟାଏ ଅସୁବିଧା ରହୁଛି, ଯେଉଁ 37ଟି ଏୟାରପୋର୍ଟ ବନ୍ଦ ରହିଛି, ସେଥିରେ ଆମେ ହିମାଚଳ ପ୍ରଦେଶ ବି ପ୍ରଭାବିତ ହୋଇଛି, ସେଥିରେ ଜମ୍ମୁ କାଶ୍ମୀର ବି ପ୍ରଭାବିତ ହୋଇଛି। ଯେଉଁ ନର୍ଦର୍ନ ଆଉ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟର, ଯେଉଁଟାକି ବର୍ଡର ଏରିଆ ରହୁଛି, ତାର 37ଟା ଏୟାରପୋର୍ଟ ବନ୍ଦ ରହିଛି। କାରଣ ଏଇ ଭିତରେ ଯଦି ଆମେ କହିବା, ଓଡ଼ିଶାର ମଧ୍ୟ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଓଡ଼ିଶା ଭୁବନେଶ୍ୱରରୁ ଗାଜିଆବାଦ ଯେଉଁ ଡାଇରେକ୍ଟ ଫ୍ଲାଇଟ୍ ଯାଉଛି,
ନିଶ୍ଚିତ ଭାବେ ପ୍ରିୟପ୍ରୀତମ, ଯେତେବେଳେ ଷ୍ଟାଡିୟମକୁ ପରିବର୍ତ୍ତନ କରାଯାଇଛି, ପଞ୍ଜାବର ହୋମ୍ ଗ୍ରାଉଣ୍ଡ କୁହାଯାଉଥିଲା ଧର୍ମଶାଳା, କିନ୍ତୁ ତାର ଖେଳ ଉପରେ କିଛି ପ୍ରଭାବ ପଡ଼ିବ ବୋଲି ମଧ୍ୟ ଆଶା ଆଶଙ୍କା ଏଠି ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ, ଆପଣଙ୍କର ଅଧିକ ଆଲୋଚନା ପାଇଁ।